ରାତି କାଲି ଆମେ ସେ ମ୍ୟାରେଜ୍ ଲାଗି ପଳେଇଲୁ ସବୁ 10 ବଜେ ଦିନ ବେଳେ। ଆସିଲା ବେଳକୁ 11:30 ବଜେ, ମାନେ ଗେଟ୍ ଆମରଟା ମାନେ ଭିତର ବାଟେ ଲକ୍ କରିଛୁ। ଆମେ ଦୁଇଟା ତାଲା ଭିତରେ ଲକ୍ କରିଦେଇଛୁ। ଆର୍ ଏ ଗୋଡରେଜ୍ ଫଡରେଜ୍ କବାଟ ଫବାଟ ଭାଙ୍ଗିକରି ସବୁ ନେଇଯାଇଛୁ।
କାଣା ସବୁ ନେଇଛନ୍?
ନେଇଯାଇଛନ୍, ସୁନା ସବୁ ନେଇଯାଇଛନ୍।
ତ କେତେ ନେଇଛନ୍ କେସ୍ କେତେ?
କେସ୍ ହାରାହାରି 3 ଲାଖ ଖଣ୍ଡ ନେଇଯାଇଛନ୍। ସୁନା ପ୍ରାୟ ମାନେ 10 ଭରି ଖଣ୍ଡ ନେଇଯାଇଛନ୍। ସନ୍ଦେହ କାଣା, ତାଙ୍କର ଇନକ୍ୱାରିରେ ଯାହା ହବ। ଆଉ ସନ୍ଦେହ ତନ୍ଦେହ ମୋ କାର ଉପରେ ନାକି ମୋର ବି କିଏ ଦୁଶ୍ମନୀ ନାହିଁ।
ସବୁ ଯାକ ତ ତାଲା ଚାବି ଭାଙ୍ଗିକିନା, କବାଟ ଭାଙ୍ଗିକିନା ସୁନା ରୂପା ପଇସା ସବୁ ନେଇଯାଇଛନ୍ତି, କିଛି ବି ରଖିନାହାନ୍ତି ନା। ସବୁ କବାଟକୁ ତାଡ଼ିକିନା ଭାଙ୍ଗିକିନା, ଆଲମିରା ମାନେ ତାଡ଼ିକିନା ସବୁ ନେଇଛନ୍ତି। ହାର, ବଡ଼ ହାର, ସାନ ହାର, ବଡ଼ ବଡ଼ ଝିକା, କାନର ସବୁ ମୁଦି, ସୁନା ଲକେଟ ମନେ, ସୁନା ମୋହର ଆଉ ପଇସା ମନେ ସବୁ ଥିଲା। ଆଉ ରୂପାର ସବୁ ଚେନ୍, ଲକେଟ, ବଳା ସବୁ ଥିଲା। ଆମେ ବେପାର କରୁଥିଲୁ ଯେ ସେଟା ରଖିଥିଲୁ। ଆଉ ମୁଁ ଜୁନାଗଡ଼ ଯାଇଥିଲି, ଆଉ ମୋ ସ୍ୱାମୀ ନେଇକି ସେ ଭଞ୍ଜା ଲାଗି ବୋଲିକିନା ଦେଖିବା ପାଇଁ ବୋଲି ଲାଞ୍ଜିଗଡ଼ ଯାଇଥିଲେ। ସେ ଫିକ୍ସ ନାଇଁ, ଘରେ କେହି ବି ନଥିଲେ।
ଘରେ କିଏ ନଥିଲେ?
ଉପରେ ଗୋଟେ ଝିଅ ଥିଲା, ସିଏ ବି ଜୁନାଗଡ଼ ମହୋତ୍ସବ ପାଇଁ ବୋଲି ପଳେଇ ଯାଇଥିଲେ।
ପୁଲିସ
ଆଇଲା ବେଳକୁ 11:30 ବେଳକୁ ଭିତର ପଟେ କବାଟ ଦେଇ ଦେଇଥିଲେ। ଆଉ ଆମେ ଭାଙ୍ଗିକିନା ଭିତର ଖୋଲିଲା ବେଳକୁ ଖୋଲିଲାନି ଯେମିତି, ସେ ସବୁକୁ ଡାକିକିନା ଭାଙ୍ଗିକିନା ଦେଖିଲା ବେଳକୁ ସବୁ ଖୋଲା ଖୋଲି କରିଦେଇଛନ୍ତି। ପୋଲିସକୁ ଫୋନ କଲୁ, ପୋଲିସ ଭବାନୀପାଟଣାରେ ଯାଇଛନ୍ତି ବୋଲି କହିଲାକୁ ଆମେ ଆଉ କିଛି କହିଲୁ।